ମୁଁ କିଛି କହିନି।
କହିନାହାନ୍ତି।
4 କୋଟି ଓଡ଼ିଆଙ୍କର ଠାକୁର ଜଗନ୍ନାଥ, ଜଗନ୍ନାଥଙ୍କର କାର୍ଯ୍ୟ ପାଇଁ ଆମେ ସେଠିକି ଯାଇଥିଲୁ। ଆମେ କେବେ ହେଲେ ଜଗନ୍ନାଥଙ୍କ ନୀତି ରୀତିରେ ଟୋପେ ତ୍ରୁଟି ହେଲେ ସେ ଜାଗାରେ ମୁଁ କୌଣସି ମତେ ରହେ ନାହିଁ।
ଆପଣ ନିଜେ ବ୍ରହ୍ମସ୍ଥାପନ କଥା କହିଛନ୍ତି ଟିଭିରେ।
କୋଉଠି କହିନି ବ୍ରହ୍ମ?
ଆପଣ ନିଜେ ବ୍ରହ୍ମସ୍ଥାପନ କଥା କହିଛନ୍ତି।
ମୁଁ କୋଉଠି କହିନି ବ୍ରହ୍ମସ୍ଥାପନ? ବ୍ରହ୍ମ କୋଉଠି ସ୍ଥାପନ ହବ? ବ୍ରହ୍ମ ଗୋଟିଏ ଜାଗାରେ।
ନାଇଁ, ଏଇ ଯୋଉ ଟିଭିରେ ଯୋଉ ପ୍ରସାରିତ ହଉଛି, ଆପଣଙ୍କ ପ୍ରତିକ୍ରିୟାଟି ଡାଇରେକ୍ଟ ପ୍ରତିକ୍ରିୟାଟି ବ୍ରହ୍ମସ୍ଥାପନ କଥା ଆସୁଛି।
ଭୁଲ, ଭୁଲ। ଭୁଲ, ଭୁଲ। ଭୁଲ, ଭୁଲ। ଭୁଲ, ଭୁଲ, ଭୁଲ ସମ୍ପୂର୍ଣ୍ଣ।
ତାହେଲେ ଆପଣ ସେଟାକୁ ୱିଡ୍ର କରୁଛନ୍ତି, ଆପଣ କହିନାହାନ୍ତି।
ନା, ମୁଁ କହିନି।
ଆଁ?
ମୁଁ କୋଉଠି କହିନି?
ଆପଣ କୋଉଠି କିଛି କହିନାହାନ୍ତି।
ମୁଁ କାହିଁ କହିବି? ମୋର କହିବାର କାରଣ ହଉଛି, ଗୋଟିଏ ତ ଜାଗା ଜଗନ୍ନାଥ। ଜଗନ୍ନାଥଙ୍କ ଛଡା ମୁଁ ସବୁ ଜାଗାରେ କହିଛି ଯେ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥଙ୍କ ପାଖରେ ତାଙ୍କର ନୀତିରୀତି, ଯେତେ ମନ୍ଦିର ଯୋଉଠି ବସିଲେ ହେଲେ ମଧ୍ୟ ଏଇ ନୀତିରୀତିରେ କୌଣସି ମତ କୌଣସି ପରିବର୍ତ୍ତନ ହେଇପାରିବ ନାହିଁ।
ନାଇଁ, ସେ କଥା ଆପଣ କହିଛନ୍ତି, କିନ୍ତୁ
କାରଣ ଦ୍ୱିତୀୟ କଥା ହଉଛି, 12 ମାସରେ 13 ଯାତ୍ରା, ଯୋଉଠି 36 ଜଣ ଲୋକ ରହିଲେ ଗୋଟିଏ ଜଗନ୍ନାଥ ମନ୍ଦିରର କାର୍ଯ୍ୟ ହବ ପ୍ରତ୍ୟେକ ଦିନ, ସେଇଟା କୋଉ ଜାଗାରେ ହେଇନି।
ଦାସ ମହାପାତ୍ର, ଯିଏକି ବରିଷ୍ଠ ସେବକ, ବରିଷ୍ଠ ଦୈତାପତି ସେବକ।
ଭୁଲ, ଭୁଲ, ଭୁଲ। ବ୍ରହ୍ମ ହେଲା ଗୋଟିଏ ଜାଗାରେ, ବ୍ରହ୍ମ ହେଲା ଏକମାତ୍ର ଗୋଟିଏ ଜାଗା, ସେ ହେଲା ଜଗନ୍ନାଥ ଧାମ। 12 ବର୍ଷ 19 ବର୍ଷରେ ଯେତେବେଳେ ନବକଳେବର ହବ, ସେତେବେଳେ ବ୍ରହ୍ମସ୍ଥାପନ ହବ। ବ୍ରହ୍ମ ଜୀବିତ, ବ୍ରହ୍ମ ଜୀବିତ ଠାକୁର ଏ ପୃଥିବୀରେ କୋଉଠି ନାହାନ୍ତି।
ତାହେଲେ ଆପଣ ଭୁଲରେ କହିଦେଇଛନ୍ତି ବୋଲି କହୁଛନ୍ତି?
ଯୋଉଠି ନାଇଁ, ମୁଁ କିଛି କହିନି।
କହିନାହାନ୍ତି।